ଷାଠିଏ ପଉଟି
ଟିକେ ଶୁଣିବନି ମହାପ୍ରଭୁ, ଏ ପୃଥିବୀ ଟିକେ ମୋ ପେଟ ପୋଡ଼ିଯାଏ ପଥ ବିକଳରେ, ମୋ ପେଟ ପୋଡ଼ିଯାଏ ଷାଠିଏ ପଉଟି।
କଣ ପାଇଁ ତ 22 ପାପି କରିବ ମହାପ୍ରଭୁ? କଣ ପାଇଁ ସେ ଗୀତା ଭାଗବତ ପୁରାଣ କହୁଛି।
ମତେ ଭରସି ହେ ମଣିମା, ହେ କଳା ଗୋସାଇ, ହେ ବଳଦେବ, ତୁ ପରା ତୁଳସୀ ପତ୍ରରେ ବସିଛୁ। କୋଟି କୋଟି ପରିବାର ଜଗତ ଶୁକ୍ଳ ସ୍ୱପ୍ନ ଶୋଇଛନ୍ତି ମହାପ୍ରଭୁ ତୋର ପାଇଁ। ତୁ ପରା ବିଛା କୋଳରେ ରହି ବୋଲାଇଛୁ, କୌଣସି ରମଣ ମହାପ୍ରଭୁ ଶୀଘ୍ର ଛାଡ଼ିଦେବେ କି? କଣ ପାଇଁ ତୋ ଦୁଆରକୁ ବାରମ୍ବାର ଆସିଲି? କଣ ପାଇଁ ବିରଳା ବିମୁଣ୍ଡା ନ ଖାଇ ତୋ ଦୁଆରେ ମହାପ୍ରଭୁ ମୁଣ୍ଡ ଟେକିବି? ମହାପ୍ରଭୁ, ମୁଁ ଶୁଖିଲା ବଳଦେବକୁ ଟିକେ ଆଶୀର୍ବାଦ କର।
ଏଇ ଦିବାରାତ୍ରି ପୃଥିବୀ ଚାହା ଟିକେ ଆଶ୍ରୟ ଦେ ମଣିମା, ଟିକେ ଆଶ୍ରୟ ଦେ ମଣିମା, ଟିକେ ଆଶ୍ରୟ ଦେ ମଣିମା, ଟିକେ ଆଶ୍ରୟ ଦେ ମଣିମା।
ଧନ୍ୟବାଦ। ଆମେ ଚେଷ୍ଟା କରିଥିଲୁ ଆପଣଙ୍କୁ ସଙ୍ଗୀତ ଏବଂ ଅଭିନୟ ମାଧ୍ୟମରେ। ଆମର କଣ୍ଠଶିଳ୍ପୀ କୁମାର ତୁଫାନ ସୁନ୍ଦର ଭାବରେ ଆପଣଙ୍କ ସାମ୍ନାରେ ଅଭିନୟ ମଧ୍ୟ ସୁନ୍ଦର କରିଛନ୍ତି। ଯଦି ଆପଣ ଭାବୁଛନ୍ତି ସଙ୍ଗୀତ ଏବଂ ଅଭିନୟ ଉଭୟ ସୁନ୍ଦର କରିଛନ୍ତି, ଟିକେ କୁମାରଙ୍କ ପାଇଁ ଗୋଟେ ଜୋରସେ, ତୁଫାନଙ୍କ ପାଇଁ ଟିକେ ଜୋରସେ କରତାଳି ହେବା ଦରକାର। ବହୁତ ବହୁତ ଧନ୍ୟବାଦ। ସବୁବେଳେ ଗୋଟାଏ କଣ, ଆହୁରି ପାଞ୍ଚଟା ହବ। ରେଡି ରେଡି। ହଁ, ଆପଣ ଆଜ୍ଞା।